ହାଏ ସାଙ୍ଗମାନେ, ତ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ନୂଆ କାହାଣୀ ନେଇ ଆସିଛି। ତ କାହାଣୀଟି ଶୁଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଏବେ ଆମେ କାହାଣୀଟି ଏବେ ଷ୍ଟାର୍ଟ କରିବା। ତ ସେଦିନ ମା ମୋତେ କଲ୍ କରି କହିଲେ, ପୁଅ, ନୂଆ ବର୍ଷରେ ଆମ ସମସ୍ତେ ବାହାରକୁ ବୁଲିବାକୁ ଯିବା, ତେଣୁ ତୁ ତୋ ମାଲିକକୁ ଟିକେ କହି ନୂଆ ବର୍ଷ ପୂର୍ବ ଦିନ ଟିକେ ଶୀଘ୍ର ପଳେଇ ଆସିବୁ। ତ ମାଆଙ୍କୁ ହଁ କରି ଫୋନ୍ଟି ରଖିଦେଲି। ତ ମୁଁ ତା ପରଦିନ ମାଲିକଠୁ ପଇସା ପତ୍ର ଆଣି ଦୋକାନର ହିସାବ କିତାବ ଦେଇ ତ ଗାଁକୁ ଯିବା ପାଇଁ ମୋ ପ୍ୟାଣ୍ଟ ସାର୍ଟ ବ୍ୟାଗ୍ଟି ଧରି ବସଷ୍ଟାଣ୍ଡ ଆଡ଼କୁ ଦୌଡ଼ିବାକୁ ଲାଗିଲି। ସେତେବେଳକୁ ରାତି 10ଟା ହେଇସାରିଥାଏ। ତ ମୁଁ ବସଷ୍ଟାଣ୍ଡ ପାଖରେ ପହଞ୍ଚି ଦେଖିଲି, ବସଷ୍ଟାଣ୍ଡରେ କୌଣସି ଗୋଟାଏ ମଧ୍ୟ ବସ୍ ନଥାଏ, ପୁରା ବସଷ୍ଟାଣ୍ଡଟି ଖାଲି। ତ ମନେ ମନେ ଭାବିଲି, ମୋତେ ପେଟ୍ରୋଲ ପମ୍ପ ପାଖକୁ ଯାଇ ଦେଖିବାକୁ ପଡ଼ିବ, ଯଦି ସେଠି କୌଣସି ମୋତେ ଗାଡ଼ି ମିଳିଯାଏ। ତ ମୁଁ ପେଟ୍ରୋଲ ପମ୍ପ ପାଖରେ ପହଞ୍ଚି ଚାରିଆଡ଼କୁ ଦେଖିବାକୁ ଲାଗିଲି। ସେଠି ମଧ୍ୟ କୌଣସି ଗୋଟାଏ ଗାଡ଼ି ନଥାଏ। ତ ମୁଁ ମନେ ମନେ ଭାବିଲି, ନା, ଆଜି ମୁଁ ଗାଁକୁ ଯାଇପାରିବିନି। ତ ଏତିକି ମନେ ମନେ ବସି ଗୋଟେ ଜାଗାରେ ଭାବୁଥାଏ। ତ ସେତିକିବେଳେ ଗୋଟେ ଡାଲଟା ଆସି ମୋ ପାଖରେ ପହଞ୍ଚିଲା ଏବଂ ସେ ଡାଲଟା ଭିତରୁ ସେ ଡ୍ରାଇଭରଟି କହିଲା, ଆରେ ରାକେଶ, ତୁ ଏଠି କ'ଣ କରୁଛୁ? ତ ମୁଁ ଯେତେବେଳେ ସେ ଲୋକଟିକୁ ଅନେଇକି ଦେଖିଲି, ଆମ ଗାଁ ପାଖକୁ ଲାଗିଥିବା ଆଉ ଗୋଟେ ଗାଁରୁ ରାମୁ ଅଙ୍କଲ। ତ ମୁଁ ତାଙ୍କୁ କହିଲି, ହଁ ଅଙ୍କଲ, ମୁଁ ଗାଁକୁ ଯାଉଥିଲି, ତ ମୋତେ ବସ୍ ମିଳିଲାନି, ତ ମୁଁ ଏଇ ଜାଗାରେ ବସିଛି। ତ ରାମୁ ଅଙ୍କଲ ମୋତେ କହିଲେ, ତ ଇଆଡ଼ୁ ଗୋଟେ ମୁଁ ଭଡ଼ା ନେଇକି ଆସିଥିଲି, ତ ଅବିକା ମୁଁ ଗାଁକୁ ଯାଉଛି, ତୁ ମୋ ସାଙ୍ଗରେ ଆସ, ମୁଁ ତୁମ ଘରେ ଛାଡ଼ିଦେବି। ତ ମୁଁ ରାମୁ ଅଙ୍କଲଙ୍କ କଥା ଶୁଣି ବହୁତ ଖୁସି ହେଇଗଲି ଏବଂ ମନେ ମନେ ଭଗବାନଙ୍କୁ ଧନ୍ୟବାଦ ଦେବାକୁ ଲାଗିଲି। ତ ମୁଁ ଆଉ ଡେରି ନକରି ସାଙ୍ଗେ ସାଙ୍ଗେ ଯାଇ ଅଟୋରେ ବସିଗଲି। ତ ରାମୁ ଅଙ୍କଲ ସାଙ୍ଗେ ସାଙ୍ଗେ ଅଟୋଟିକୁ ଷ୍ଟାର୍ଟ କରି ଆଗକୁ ନେଇ ଚାଲିଲେ। ତ ମୁଁ ରାମୁ ଅଙ୍କଲ ସହିତ କେତେବେଳେ କଥା ହେଇ ହେଇ ଗାଁ ପାଖରେ ପହଞ୍ଚି ଯାଇଥାଏ, ତ ମୁଁ ନିଜେ ବି ଠିକ୍ରେ ଜାଣିନଥାଏ। ତ ମୁଁ ରାମୁ ଅଙ୍କଲକୁ କହିଲି, ରାମୁ ଅଙ୍କଲ, ମୋତେ ଏଇଠି ଛାଡ଼ି ଦିଅନ୍ତୁ, ମୁଁ ଏଇଠୁ ଚାଲି ଚାଲି ଗାଁକୁ ପଳେଇବି। ତ ରାମୁ ଅଙ୍କଲ ମୋତେ କହିଲେ, ଆରେ ପୁଅ, ତୁ ବସ୍ ନା, ତମ ଘରେ ନେଇ ମୁଁ ଛାଡ଼ିଦେବି, କିଛି ଅସୁବିଧା ନାହିଁ। ତ ମୁଁ ରାମୁ ଅଙ୍କଲକୁ କହିଲି, ରାମୁ ଅଙ୍କଲ, ଏକରେ ରାତି ବହୁତ ହେଇଗଲାଣି, ଆପଣ ମୋତେ ଏଇଠି ଛାଡ଼ି ଦିଅନ୍ତୁ, ମୁଁ ଏଇଠୁ ଘରକୁ ପଳେଇବି। ହଉ ଅଙ୍କଲ, ଆପଣଙ୍କର କେତେ ପଇସା ହେଲା ମୋତେ କହିଲେ। ତ ରାମୁ ଅଙ୍କଲ ମୋତେ ସାଙ୍ଗେ ସାଙ୍ଗେ କହିଲେ, ନାଇଁ ପୁଅ, ତୋଠୁ ମୁଁ ପଇସା ନେବିନି, କାହିଁକିନା ତୁ ମୋ ପୁଅ ବୟସର। ତ ମୁଁ ରାମୁ ଅଙ୍କଲକୁ ଯେତେ ବାଧ୍ୟ କଲେ ମଧ୍ୟ ରାମୁ ଅଙ୍କଲ ପଇସା ନେବା ପାଇଁ ମନା କରିଦେଲେ। ତ ରାମୁ ଅଙ୍କଲ ମୋତେ ସେଇ ଜାଗାରେ ଛାଡ଼ି ତାଙ୍କ ଘରକୁ ଚାଲିଗଲେ। ତ ମୁଁ ସଙ୍ଗେ ସାଙ୍ଗେ ଆମ ଗାଁ ରାସ୍ତାରେ ଆଗକୁ ଯିବାକୁ ଲାଗିଲି। ତ ମୁଁ ଏମିତି କିଛି ବାଟ ଗଲା ପରେ ତ ଗୋଟିଏ ବୁଦା ଭିତରୁ କିଛି ଖସ ଖସ ସାଉଣ୍ଡ ଶୁଭାଗଲା। ତ ମନେ ମନେ ଭାବିଲି, ତ ଏ ଜାଗାରେ କୌଣସି ଜଙ୍ଗଲୀ ଜୀବଜନ୍ତୁ ନାହାନ୍ତି ତ? ତ ମୁଁ ସେଇ ଜାଗାରେ ଚୁପଚାପ ହେଇ ଛିଡ଼ା ହେଇଗଲି ଏବଂ ଖସ ଖସ ସାଉଣ୍ଡ ବନ୍ଦ ହେଲା ପରେ ଧୀରେ ଧୀରେ ଆଗକୁ ଯିବାକୁ ଲାଗିଲି। ତ ମୁଁ ଆଗକୁ ଯାଇ ଦେଖିଲି, ଏତେ ଅନ୍ଧାର ରାତି ରାସ୍ତାରେ ଗୋଟିଏ ଝିଅ ପିଲା ଛିଡ଼ା ହେଇଛି। ତ ମନେ ମନେ ଭାବିଲି, ଏ ଝିଅ ପିଲାଟି କିଏ? ଆମ ଗାଁରେ ତ ଏତେ ରାତିରେ କୌଣସି ଝିଅ ପିଲା ବି ବୁଲିବେନି। ତ ମୁଁ ଯେତେବେଳେ ସେ ଝିଅ ପିଲାଟି ପାଖରେ ଯାଇ ପହଞ୍ଚି ଦେଖିଲି, ତ ସିଏ ଆମ ଗାଁର ରାଧୁଆ ମଉସାଙ୍କ ଝିଅ। ତ ମୁଁ ତାକୁ କହିଲି, ଆରେ ଏଠି କ'ଣ କରୁଛୁ? ତୋତେ ତମ ଘରୁ ବାହାର କରିଦେଲେ ନା କ'ଣ? ଆଉ ଏତେ ରାତିରେ ତୋତେ ଭୟ ଲାଗୁନି? ଆରେ କିଛି କହୁନୁ କ'ଣ? ମୋ କଥା ତ କ'ଣ ଶୁଭାଯାଉନି? ତ ସେ ଝିଅଟି ମୋ କଥାର କିଛି ଉତ୍ତର ନ ଦେଇ ଧୀରେ ଧୀରେ ଆଗକୁ ଯିବାକୁ ଲାଗିଲା ଏବଂ କିଛି ବାଟ ଗଲା ପରେ ଗାଁକୁ ଲାଗିଥିବା ଜଙ୍ଗଲ ରାସ୍ତାରେ ଯିବାକୁ ଲାଗିଲା। ତ ମୁଁ ତାକୁ ଯେତେ ପଛରୁ ଡାକିଲେ ମଧ୍ୟ ସେ ଶୁଣୁନଥାଏ। ସେମିତି ସେଇ ଜଙ୍ଗଲ ରାସ୍ତାରେ ଆଗକୁ ଆଗକୁ ବଢ଼ି ଚାଲିଥାଏ। ତ ଏମିତି କିଛି ବାଟ ଗଲା ପରେ ସେଇ ଜଙ୍ଗଲରେ ଥିବା ଗୋଟିଏ କୂଅ ପାଖରେ ଯାଇ ଛିଡ଼ା ହେଇଗଲା। ସେ କୂଅକୁ ଦେଖି ତ ମୋର କିଛି କଥା ମନେ ପଡ଼ିଗଲା। ତ ସେଇ କୂଅରେ ସେ ଝିଅଟି ଡେଇଁକି ଆତ୍ମହତ୍ୟା କରିଥିଲା। ତ ମୁଁ ସେଇ ଜାଗାରେ ଗୋଟେ ମୁହୂର୍ତ୍ତ ବି ନ ଛିଡ଼ା ହେଇ ଗାଁ ରାସ୍ତାରେ ଘରକୁ ଦୌଡ଼ିବାକୁ ଲାଗିଲି। ତ ଦୌଡ଼ି ଦୌଡ଼ି ମୁଁ ଘରେ ପହଞ୍ଚିଗଲି ଏବଂ ଘରେ ଯାଇ ଘର ଲୋକଙ୍କୁ ସବୁ କଥା କହିଲି। ମା ମୋତେ କହିଲା, ତୁ ଗାଁ ଛକ ପାଖରେ ପହଞ୍ଚି ତୁ ମୋତେ କଲ୍ କଲୁନୁ, ତୋତେ ଯାଇ ଭାଇ ନେଇ ଆସିଥାନ୍ତା। ତ ଭାଇ ମୋତେ କହିଲା, ଆରେ ତୁ ଏତେ ରାତିରେ ଆସିଲୁ କେମିତି? କ'ଣ ତୋତେ ବସ୍ ମିଳିଗଲା? ତ ମୁଁ ଭାଇ କହିଲି, ନାଇଁ ଭାଇ, ଆମ ଗାଁ ସେପଟ ଗାଁରେ ଥିବା ରାମୁ ଚାଚା ନାହିଁ, ରାମୁ ଅଙ୍କଲ ମ, ତାଙ୍କ ସହିତ ମୁଁ ଅଟୋରେ ଆସିଲି। ତ ଭାଇ ମୋତେ ସଙ୍ଗେ ସାଙ୍ଗେ କହିଲା, ରାମୁ ଅଙ୍କଲ? ଆରେ ସିଏ ତ ଏଇ 4-5 ଦିନ ତଳେ ତାଙ୍କ ଅଟୋ ଆକ୍ସିଡେଣ୍ଟରେ ଟ୍ରକ୍ ତଳେ ଚାପି ସିଏ ମରିଯାଇଛନ୍ତି। ତ ଭାଇର କଥା ଶୁଣି ପାଦ ତଳୁ ମାଟି ଖସିଲା ପରି ଲାଗିଗଲା। ତ ସାଙ୍ଗମାନେ, କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।